ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। କୋଟଗଡ଼ରେ ଶତାଧିକ ଶୈବ ଭକ୍ତ ସ୍ଥାନୀୟ କରାସର ନଦୀରେ ସଂକଳ୍ପ କରିବା ସହ ଜଳ ଉଠାଇଛନ୍ତି। ସେମାନେ 17 କିଲୋମିଟର ଦୂର ତୁମୁଡ଼ିବନ୍ଧର ଜଳେଶପଟା ଜଳେଶ୍ୱର ମହାଦେବଙ୍କ ପୀଠରେ ଜଳଲାଗି କରିବେ। ଏହି ଶ୍ରାବଣ ମାସ ବ୍ରତ କୋଟଗଡ଼ର ଶତାଧିକ ପୁରୁଷ ମହିଳା ପ୍ରତିବର୍ଷ ପାଳନ କରିଥାନ୍ତି। କୋଟଗଡ଼ରୁ ମାଧବ ଦାସଙ୍କ ରିପୋର୍ଟ, କଳିଙ୍ଗ 9। ସିଏସଟି ଓଡ଼ିଶା ତରଫରୁ ଏକ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ବାହାନାରେ ପ୍ରଶାସନ ଦ୍ୱାରା ମନମୁଖୀ ଭାବେ ନାକଚ କରାଯାଇଥିବା ଜଙ୍ଗଲ ଅଧିକାର ଦାବିଗୁଡ଼ିକୁ ପୁନଃ ବିଚାର କରିବା ନାଁରେ ଓଡ଼ିଶା ସରକାର ତରବରିଆ ଭାବେ ଜଙ୍ଗଲ ଅଧିକାର ଆଇନର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଭୁଲ ତଥ୍ୟ ପ୍ରଦାନ କରିବା ପ୍ରତିବାଦରେ ରାଜ୍ୟର ବିଭିନ୍ନ ଜଙ୍ଗଲ ଅଧିକାର ପାଇଁ ଲଢ଼େଇ କରୁଥିବା ଆଦିବାସୀ ନେତୃତ୍ୱ ଓ ସଂଗ୍ରାମୀ ସଂଗଠନ, ଉପେକ୍ଷିତ ଦାବିଦାର ଆଦି ବ୍ୟକ୍ତିମାନେ ଏହି ସମ୍ମିଳନୀରେ ଯୋଗଦେଇ ସେମାନଙ୍କର ପ୍ରାମାଣିକ ତଥ୍ୟ ଉପସ୍ଥାପନ କରିଥିଲେ। ସେମାନଙ୍କର ପ୍ରମୁଖ ଦାବିଗୁଡ଼ିକ ହେଲା, ସୁପ୍ରିମକୋର୍ଟକୁ ଅଧିକ ସମୟ ମାଗି ଆଇନରେ ଥିବା ଉପଯୁକ୍ତ ପ୍ରକ୍ରିୟା ମାଧ୍ୟମରେ ଗ୍ରାମସଭାର କ୍ଷମତାକୁ ସମ୍ମାନ ଦେଇ ତଳ ସ୍ତରରୁ ସମସ୍ତ ନାକଚ ହୋଇଥିବା ଦାବି ଉପରେ ପୁନଃ ପ୍ରକ୍ରିୟା ଆରମ୍ଭ କରିବା, ସମସ୍ତ ନାକଚ ଏବଂ ଅନୁମୋଦନ ହୋଇଥିବା ଦାବିକୁ ଜିଲ୍ଲାସ୍ତର କମିଟି, ଗ୍ରାମସଭା ଓ ଦାବିଦାରକୁ ଫେରସ୍ତ କରି ଜମି ଚିହ୍ନଟ ଓ ଉପଯୁକ୍ତ ମାପ ପ୍ରକ୍ରିୟା ଆରମ୍ଭ କରାଯାଉ, ଜମି ଚିହ୍ନଟ ବିନା ଆରଓଆର ସଂଶୋଧନ ବନ୍ଦ କରାଯାଉ, ଉପଖଣ୍ଡ ଓ ଜିଲ୍ଲାସ୍ତରୀୟ କମିଟି ନକ୍ସା ତିଆରି, ଜମି ମପା, କ୍ଷେତ୍ର ଯାଞ୍ଚ ଆଦି ଉପରେ ସମ୍ପୂର୍ଣ୍ଣ ସହଯୋଗ କରି ଗ୍ରାମସଭାର ନିଷ୍ପତ୍ତି ଓ ରିସଲ୍ୟୁସନକୁ ସମ୍ପୂର୍ଣ୍ଣ ସମ୍ମାନ ଦେଇ ସରକାରୀ କର୍ମଚାରୀମାନଙ୍କ ପ୍ରଭାବରୁ ମୁକ୍ତ ରଖାଯାଉ, ଯାହାକି ଏହି ପ୍ରକ୍ରିୟାରେ ମଧ୍ୟ ପରିଲକ୍ଷିତ ହେଉଛି। ଏହା ସହ ଯାନ୍ତ୍ରିକ ଓ ବୈଷୟିକ ବିଦ୍ୟାକୁ ଗୁରୁତ୍ୱ ଦେଇ ନାକଚ କରାଯାଇଥିବା ଦାବିଗୁଡ଼ିକୁ ଗ୍ରାମସଭାରେ ପୁନଃ ବିଚାର କରି ସ୍ୱୀକୃତି ପ୍ରଦାନ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ସିଏସଟି ଓଡ଼ିଶା ତରଫରୁ ଏକ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିବା ବାହାନାରେ ପ୍ରଶାସନ ଦ୍ୱାରା ମନମୁଖୀ ଭାବେ ନାକଚ କରାଯାଇଥିବା ଜଙ୍ଗଲ ଅଧିକାର ଦାବିଗୁଡ଼ିକୁ ପୁନଃ ବିଚାର କରିବା ନାଁରେ ଓଡ଼ିଶା ସରକାର ତରବରିଆ ଭାବେ ଜଙ୍ଗଲ ଅଧିକାର ଆଇନର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଭୁଲ ତଥ୍ୟ ପ୍ରଦାନ କରିବା ପ୍ରତିବାଦରେ ରାଜ୍ୟର ବିଭିନ୍ନ ଜଙ୍ଗଲ ଅଧିକାର ପାଇଁ ଲଢ଼େଇ କରୁଥିବା ଆଦିବାସୀ ନେତୃତ୍ୱ ଓ ସଂଗ୍ରାମୀ ସଂଗଠନ, ଉପେକ୍ଷିତ ଦାବିଦାର ଆଦି ବ୍ୟକ୍ତିମାନେ ଏହି ସମ୍ମିଳନୀରେ ଯୋଗଦେଇ ସେମାନଙ୍କର ପ୍ରାମାଣିକ ତଥ୍ୟ ଉପସ୍ଥାପନ କରିଥିଲେ। ସେମାନଙ୍କର ପ୍ରମୁଖ ଦାବିଗୁଡ଼ିକ ହେଲା, ସୁପ୍ରିମକୋର୍ଟକୁ ଅଧିକ ସମୟ ମାଗି ଆଇନରେ ଥିବା ଉପଯୁକ୍ତ ପ୍ରକ୍ରିୟା ମାଧ୍ୟମରେ ଗ୍ରାମସଭାର କ୍ଷମତାକୁ ସମ୍ମାନ ଦେଇ ତଳ ସ୍ତରରୁ ସମସ୍ତ ନାକଚ ହୋଇଥିବା ଦାବି ଉପରେ ପୁନଃ ପ୍ରକ୍ରିୟା ଆରମ୍ଭ କରିବା, ସମସ୍ତ ନାକଚ ଏବଂ ଅନୁମୋଦନ ହୋଇଥିବା ଦାବିକୁ ଜିଲ୍ଲାସ୍ତର କମିଟି, ଗ୍ରାମସଭା ଓ ଦାବିଦାରକୁ ଫେରସ୍ତ କରି ଜମି ଚିହ୍ନଟ ଓ ଉପଯୁକ୍ତ ମାପ ପ୍ରକ୍ରିୟା ଆରମ୍ଭ କରାଯାଉ, ଜମି ଚିହ୍ନଟ ବିନା ଆରଓଆର ସଂଶୋଧନ ବନ୍ଦ କରାଯାଉ, ଉପଖଣ୍ଡ ଓ ଜିଲ୍ଲାସ୍ତରୀୟ କମିଟି ନକ୍ସା ତିଆରି, ଜମି ମପା, କ୍ଷେତ୍ର ଯାଞ୍ଚ ଆଦି ଉପରେ ସମ୍ପୂର୍ଣ୍ଣ ସହଯୋଗ କରି ଗ୍ରାମସଭାର ନିଷ୍ପତ୍ତି ଓ ରିସଲ୍ୟୁସନକୁ ସମ୍ପୂର୍ଣ୍ଣ ସମ୍ମାନ ଦେଇ ସରକାରୀ କର୍ମଚାରୀମାନଙ୍କ ପ୍ରଭାବରୁ ମୁକ୍ତ ରଖାଯାଉ, ଯାହାକି ଏହି ପ୍ରକ୍ରିୟାରେ ମଧ୍ୟ ପରିଲକ୍ଷିତ ହେଉଛି। ଏହା ସହ ଯାନ୍ତ୍ରିକ ଓ ବୈଷୟିକ ବିଦ୍ୟାକୁ ଗୁରୁତ୍ୱ ଦେଇ ନାକଚ କରାଯାଇଥିବା ଦାବିଗୁଡ଼ିକୁ ଗ୍ରାମସଭାରେ ପୁନଃ ବିଚାର କରି ସ୍ୱୀକୃତି ପ୍ରଦାନ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବଲାଙ୍ଗୀର ସହରଠାରୁ ଗାଁ ପର୍ଯ୍ୟନ୍ତ ଥିବା ଦେବାଳୟମାନଙ୍କରେ ବହୁ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହୋଇଛି, ଯେଉଁଥିରେ ବଲାଙ୍ଗୀର ତୁଳସୀନଗର ଟାଙ୍ଗେଶ୍ୱର ବାବା ମନ୍ଦିର, ସାଲେପାଲି ଭୋଳାବାବା ମନ୍ଦିର, ପଥରଚେପାର ସର୍ବେଶ୍ୱର ବାବା ମନ୍ଦିର ଓ ସାଗରପଡ଼ା ମନ୍ଦିର ଆଦି ଗୁଡ଼ିକରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା, ଯେଉଁଥିରେ କାଉଡ଼ିଆ ଭକ୍ତମାନେ ଦୂର ଦୂରାନ୍ତରରେ ଥିବା ପୋଖରୀ ଓ ନଦୀରୁ ଜଳ ଆଣି ଭଗବାନ ଶିବଙ୍କଠାରେ ଅର୍ପଣ କରିଥିଲେ।
ସେହିପରି ସମାନ ଭାବରେ ସହରର ଶତାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭଗବାନ ଶିବଙ୍କ ଦର୍ଶନ ପାଇଁ ଭୋରରୁ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ଶ୍ରାବଣ ମାସ ହେଉଛି ପୁଣ୍ୟ ମାସ। ଯିଏ ଯାହା ମାନସିକ ରଖି ଶିବଙ୍କୁ ପ୍ରାର୍ଥନା କରି ମନାସିଲେ ଗୋଟିଏ ବର୍ଷର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ।
କେଜରିୱାଲ, ଚନ୍ଦ୍ରଶେଖର ମହାଦେବ ମନ୍ଦିର, ଚନ୍ଦ୍ରଶେଖର ନଗର, ବଲାଙ୍ଗୀର।
ଏଇଟା ଆଜି ହେଉଛି ପ୍ରୋଗ୍ରାମ ଫଙ୍କସନ୍ କାଣା ଦଉଛନ୍?
ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ଆଜ୍ଞା। ଆଉ ବହୁତ ଶ୍ରଦ୍ଧାଳୁ ମା ଭଉଣୀମାନେ ସକାଳ 4ଟାରୁ ଆସିକି ମନ୍ଦିର ଦର୍ଶନ କରୁଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି।
ଆଜ୍ଞା। ହଁ ଆଜ୍ଞା, ଆଜି କେନ୍ତା ଦେଖୁନ୍, ଭିଡ଼ କେନ୍ତା ଅଛନ୍?
ବହୁତ ବଢ଼ିଆ କରି କାମ ଚାଲିଛି।
ଆଚ୍ଛା, ଆଉ କାଣା ସବୁ ମାର୍କ କରୁଛନ୍?
ଆଉ ସବୁ କାମ ଠିକ୍ ଠାକ୍ କରି ଚାଲିଛି, ଆଉ କାଣା।
ଠିକ୍।
କଥାରେ ଅଛି, ଏହି ପବିତ୍ର ମାସ ତଥା ପୁଣ୍ୟ ମାସ ଶ୍ରାବଣ ମାସ ସାରା ଭଗବାନ ଶିବ ମନ୍ଦିରରେ ରହିଥାନ୍ତି ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁଙ୍କ ମନୋକାମନା ପୂର୍ଣ୍ଣ କରିଥାନ୍ତି। ଏହି ବିଶ୍ୱାସ ଭକ୍ତଙ୍କ ମଧ୍ୟରେ ରହିଛି। ଏହି ଦିନ ଜଳ ଆଣି ଶିବଙ୍କୁ ଅର୍ପଣ କଲେ କୋଟିଏ ଦିନର ପୁଣ୍ୟ ଗୋଟିଏ ଦିନରେ ପ୍ରାପ୍ତି ହୋଇଥାଏ, ଯାହା ଆଜିର ଏହି ପବିତ୍ର ଶ୍ରାବଣର ପ୍ରଥମ ସୋମବାରରେ ଭକ୍ତଙ୍କ ମଧ୍ୟରେ ପରିଲକ୍ଷିତ ହୋଇଛି। ଆଜି ସକାଳ 4ଟା ସମୟରୁ ରୀତିନୀତି ଅନୁସାରେ ଭଗବାନ ଶିବ ଓ ମା ପାର୍ବତୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା ଏବଂ ଦିଅଙ୍କ ଦର୍ଶନ ପାଇଁ ବଲାଙ୍ଗୀର ସହରରେ ଥିବା ଦେବାଳୟଗୁଡ଼ିକ ଉତ୍ସବ ମୁଖର ହୋଇଉଠିଛି।
ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ଓଡ଼ିଶା ଚିତ୍ରାଳୟ ମାଲିକ ସଂଘ ତରଫରୁ ରବିବାର ଗୋସାଇ ନୂଆଗାଁ ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ସଂଘର ଅର୍ଦ୍ଧବାର୍ଷିକ ଉତ୍ସବ ତଥା ରାଜ୍ୟସ୍ତରୀୟ ଚିତ୍ରାଳୟ ମାଲିକ ସମ୍ମିଳନୀ ସଭାପତି ନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କୁ ସଂଘ ତରଫରୁ ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ସମ୍ପାଦକ ଦୁର୍ଗାପ୍ରସାଦ ଆଚାର୍ଯ୍ୟ ଏଠାରେ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ଗଞ୍ଜାମ ସଭାପତି ଦିଲୀପ କୁମାର ସାମନ୍ତରାୟ ସଂଘକୁ ସୁଦୃଢ଼ କରିବାକୁ ହେଲେ ସମସ୍ତେ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବରିଷ୍ଠ ଚିତ୍ରାଳୟ ମାଲିକ ଟି ବାପୁଜୀ, ବରିଷ୍ଠ ମଞ୍ଚ ନିର୍ଦ୍ଦେଶକ ଉଦୟନାଥ ମହାରଣା, ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଓ ସାମ୍ବାଦିକ ନବକିଶୋର ମହାପାତ୍ରଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘ ଉପଦେଷ୍ଟା ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଶେଷରେ ଅନ୍ୟତମ ଉପଦେଷ୍ଟା ବିଜୟ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଉପସଭାପତି ପ୍ରମୋଦ ରଥ, ସୁଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Kalinga 9।